ପରିତ ବିଷୟ, କାଲି ଏକ ଛୋଟ ଝଣଝଣା ଗ୍ରାମ ଏଠି ଛୋଟ ଛୁଆଟି, 2ବର୍ଷର ଛୁଆଟି ମୃତ ହେଇକି ପଡ଼ିଛି। ଏଠି ମେଗା ଯେଉଁ ପ୍ରୋଜେକ୍ଟ କରୁଛି, ପାଣି ପାଇପ୍ ଲାଇନ୍ ଜଏଣ୍ଟ ପାଇଁ ଯେଉଁ ଗାତ ଗାଁ ଗାଁ କରୁଛି, ସେ ଗାତ ଏଇଠି 4-5 ବର୍ଷ ହେଲାଣି ଖୋଳିଛି। ସେ ଗାତ ତ ଏ ପର୍ଯ୍ୟନ୍ତ କହିଲା ପରେ ତ ସେମାନେ ତ ଏ ଗାତକୁ ଫିଲ୍ଅପ୍ କରିନାହାନ୍ତି। କାଲି ଛୁଆଟି ପଡ଼ିକି ଡେଥ୍ ହେଇଛି କି ଏ ପର୍ଯ୍ୟନ୍ତ ମେଘାବାଲା କିଛି ଆସୁନାହାନ୍ତି। ସେ ଛୁଆର ବାପା ମା କାନ୍ଦୁଛନ୍ତି। ତେଣୁକରି ଆମେ ଏତିକି ଦାବି କରୁଛୁ, ସେ ତ ତାକୁ ନ୍ୟାୟ ମିଳୁ, ତାର କ୍ଷତିପୂରଣ ମିଳୁ ଏବଂ ତ ୟାର ସମାଧାନ ହଉ, ଗାତ ପୋତା ଯାଉ।
ହଉଛି ଏଠି ମେଘା କମ୍ପାନୀ 5 ବର୍ଷ 7 ବର୍ଷ ହେଲା ଖୋଳିଲାଣି, କିନ୍ତୁ ଏଇଠି ଆଗରୁ ବି 2 ଜଣ ଏଞ୍ଜର୍ଡ ହେଇଥିଲେ। କାଲି ସେଇ ଛୁଆଟା, 2 ବର୍ଷର ଛୁଆଟା, ତା ବାପାଙ୍କ ନାମ ଅରୁଣ, ସେ ଛୁଆଟା ନାଁ ଅନିଲ। ସେ କ'ଣ କରିଛି, କେତେବେଳେ ଖେଳିକି ଆସିକି ପଡ଼ିଯାଇଛି, କେହି ଦେଖିନାହାନ୍ତି, କିନ୍ତୁ ଛୁଆଟି ମରିଯାଇଛି। ତେଣୁ ଏ ପର୍ଯ୍ୟନ୍ତ ପୋଲିସ ଆସୁନାହିଁ କି କିଛି ନାହିଁ। 5 ବର୍ଷ 5 ଫୁଟ ଗଭୀରର ହଉଛି ଏଠି ପାଣି ବାହାରୁଛି ରାସ୍ତା ମଝିଟାରେ, ଅନ୍ୟ ଲୋକ ବି ପଡ଼ିପାରନ୍ତି। କମ୍ପାନୀ କିଛି ଏ ବାଟରେ ବ୍ୟବସ୍ଥା କିଛି କରୁନାହିଁ, କିନ୍ତୁ ଆମେ ଚାହୁଁଛୁ କି ସେ ଛୁଆକୁ ନ୍ୟାୟ ମିଳୁ। ଆଉ ଏ ଯୋଉ ଖାଲ କେମିତି ପୋତା ହବ, କ'ଣ ହବ? ସେଠି ପାଇପ ଫାଟିଛି, ପାଣି ବାର ବାର ଚାଲିଛି।
ତେଣୁ ଆଜ୍ଞା, ଏଠି ଗୋଟେ ରାସ୍ତା ମଝିର ମେଗା ପ୍ରୋଜେକ୍ଟ ବାଲା ଏଠି ପାଣି ଲିକେଜ କରୁଛି ବୋଲିକି ସିଏ ଗୋଟେ ଖାଲିଆ କରିକି ଗୋଟେ ଗାତ ଖୋଳି ଦେଇଛନ୍ତି। ତେଣୁ ଏଇ ଏବେ ଗତକାଲି ଛୁଆଟି ଆମର ପଡ଼ିକି ମରିଯାଇଛି, ଆମେ କେହି ଦେଖିନାହୁଁ। ଗଭୀର ପ୍ରାୟ 4-5 ଫୁଟ ରହିଛି। ତେଣୁ ସାରେ, ଆଉ ଛୁଆକୁ ଦେଖିକି ଖୋଜି ଖୋଜି ଆସିକି ଦେଖିଲା ବେଳେ ମୃତ୍ୟୁ। ଆଉ ତଥାପି ଆମେ ମେଡ଼ିକାଲ ନେଇକି ଇଏ କରେଇଥିଲୁ, ଡାକ୍ତର ମୃତ ଘୋଷଣା କରିଲେ। ତେଣୁ ସାରେ, ବର୍ତ୍ତମାନ ସେଇ ଛୁଆର କ୍ଷତିପୂରଣ କେମିତି ମିଳିବ, ମେଗା ପଏଣ୍ଟ କେମିତି କ୍ଷତିପୂରଣ ଦେବ, ସେ ଖାଲ ମଧ୍ୟ ପୋତିବ, ସେଇଟା ଆମେ ଯଦି ଚାହୁଁଛୁ। ସରକାର ଯଦି ଏମିତି ସୁବିଧା କରିବେ, ଆମେ ଚିରଉପକୃତ ଆପଣଙ୍କ ପାଖରେ।